ଫ୍ରେଣ୍ଡସ୍, ଆପଣଙ୍କର ସବୁଠାରୁ ଶକ୍ତିଶାଳୀ ପବିତ୍ରମୟ ମୁହୂର୍ତ୍ତ ହେଉଛି ବ୍ରାହ୍ମ ମୁହୂର୍ତ୍ତ। କାରଣ ଏହି ସମୟ ମଧ୍ୟରେ ସମସ୍ତ ଦେବାଦେବୀଗଣ ଏବଂ ଅଦୃଶ୍ୟ ସତ୍ତାମାନେ ଜାଗ୍ରତ ଅବସ୍ଥାରେ ଥାନ୍ତି। ଯଦି ଆପଣମାନେ ସେମାନଙ୍କ ସହ ସିଧାସଳଖ କଥାବାର୍ତ୍ତା କରିକିରି ଆପଣଙ୍କର ଆଶା, ଇଚ୍ଛା, ସ୍ୱପ୍ନକୁ ବ୍ୟକ୍ତ କରିବାର କଳା କୌଶଳଟିକୁ ଶିଖିଗଲେ, ତେବେ ଜାଣନ୍ତୁ ଆପଣଙ୍କର କୌଣସି ମଧ୍ୟ ଇଚ୍ଛା ଅପୂର୍ଣ୍ଣ ଅବସ୍ଥାରେ ରହିବ ନାହିଁ। ଏହି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏଭଳି ଏକ କଳା କୌଶଳ ସମ୍ପର୍କରେ ଅବଗତ କରାଉଛି, ଯାହା ମାଧ୍ୟମରେ କି ଆପଣ ସିଧାସଳଖ ଆପଣଙ୍କର ସମସ୍ତ ଦେବାଦେବୀଗଣ ଏବଂ ଅଦୃଶ୍ୟ ଶକ୍ତିମାନଙ୍କ ସହ କଥୋପକଥନ କରିପାରିବେ। ଫଳତଃ ଆପଣଙ୍କର ସମସ୍ତ ଆଶା, ଇଚ୍ଛା, ସ୍ୱପ୍ନ, କାମନାର ଚରିତାର୍ଥ ଘଟିବ। ତେବେ ଏହି ଶକ୍ତିଶାଳୀ ଉପାୟଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି କଣ୍ଟେଣ୍ଟ ରୁଚି ରହୁଛି ଏବଂ ଆମ ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ବ୍ରାହ୍ମ ମୁହୂର୍ତ୍ତରେ ଆପଣମାନେ କିଭଳି ସିଧାସଳଖ ଦେବାଦେବୀ ଅଦୃଶ୍ୟ ସତ୍ତାମାନଙ୍କ ସହ କଥୋପକଥନ କରିପାରିବେ, ଯାହାଫଳରେ କି ଆପଣଙ୍କର ଯେକୌଣସି ଆଶା, ଇଚ୍ଛା, ସ୍ୱପ୍ନ, କାମନା ତୁରନ୍ତ ଚରିତାର୍ଥ ହେବ। ତା ଆପଣଙ୍କର ଚାକିରି ପ୍ରାପ୍ତି, କର୍ମ ନିଯୁକ୍ତି ପାଇଁ ହେଉ, ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବା ପାଇଁ ହେଉ, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଉ, କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ହେଉ, କୌଣସି ମଧ୍ୟ ଯଦି କଠିନ ଆଶା, ଇଚ୍ଛା, ସ୍ୱପ୍ନ, କାମନା ଆପଣଙ୍କ ପାଖରେ ବର୍ଷ ବର୍ଷ ଧରିକି ସେ ଅବଦମିତ ଅବସ୍ଥାରେ ଥାଏ, ତେବେ ସେସବୁକୁ ଆପଣମାନେ ଏହି ସୂକ୍ଷ୍ମ ଚୈତନ୍ୟ କଥୋପକଥନ ମାଧ୍ୟମରେ ପରିପୂର୍ଣ୍ଣ କରିପାରିବେ। ତେବେ ଯେତେବେଳେ ଆପଣମାନେ ଆଶା, ଇଚ୍ଛା, ସ୍ୱପ୍ନ, କାମନାକୁ ଚରିତାର୍ଥ କରିବା ପାଇଁ ଚାହିଁବେ, ବ୍ରାହ୍ମ ମୁହୂର୍ତ୍ତରେ ହିଁ ଆପଣମାନେ ଏହି କ୍ରିୟାଟିକୁ ସମ୍ପାଦନ କରିବେ। ବ୍ରାହ୍ମ ମୁହୂର୍ତ୍ତ ବହୁ ଦର୍ଶକ ହୁଏତ ବୁଝିପାରୁନଥିବେ, ବ୍ରାହ୍ମ ମୁହୂର୍ତ୍ତ କହିଲେ ପ୍ରକୃତରେ କେଉଁ ସମୟ। ଆପଣଙ୍କର ରାତ୍ର 3ଟା ଠାରୁ ଭୋର 5ଟା ଶାସ୍ତ୍ରୀୟ ମତରେ ହେଉଛି ବ୍ରାହ୍ମ ମୁହୂର୍ତ୍ତ। ତେବେ ମୋଟାମୋଟି କହିବାକୁ ଗଲେ ଆପଣଙ୍କର ରାତ୍ରି ପାହିଥିବ, ସୂର୍ଯ୍ୟୋଦୟ ଘଟିନଥିବ, ଏଇ ଯେଉଁ ଜଙ୍କସନ ବେଳା, ଏହା ହିଁ ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତ, ଯାହାକି ସବୁଠାରୁ ପବିତ୍ରମୟ ଶକ୍ତିଶାଳୀ ମୁହୂର୍ତ୍ତ ଅଟେ। ଏହି ମୁହୂର୍ତ୍ତରେ ଆପଣଙ୍କର ଯେତେ ମଧ୍ୟ ଦେବାଦେବୀ ଗଣ ଅଛନ୍ତି, ଅଦୃଶ୍ୟ ସତ୍ତାମାନେ ଅଛନ୍ତି, ସମ୍ପୂର୍ଣ୍ଣ ଜାଗ୍ରତ ଅବସ୍ଥାରେ ଥାଆନ୍ତି। ଆପଣଙ୍କୁ କିଛି ଦେବା ପାଇଁ ସେମାନେ ଚାହିଁଥାନ୍ତି, ମାତ୍ର ଏହି ସମୟରେ ଖୁବ୍ କମ୍ ବ୍ୟକ୍ତି ସେସବୁକୁ, ଏହି କଳା କୌଶଳକୁ ଯେତିକି ମଧ୍ୟ ଶିକ୍ଷା କରିଛନ୍ତି, ତାହାରି ମାଧ୍ୟମରେ ହିଁ ସେମାନେ ସେମାନଙ୍କର ଆଶା, ଇଚ୍ଛା, ସ୍ୱପ୍ନ, କାମନାକୁ ଚରିତାର୍ଥ କରିଥାନ୍ତି। ମାତ୍ର ଅଧିକାଂଶ ବ୍ୟକ୍ତି ଏହି ସମୟରେ ନିଦ୍ରିତ ଅବସ୍ଥାରେ ଥାଆନ୍ତି, ଯାହାଦ୍ୱାରା କି ଏହି ଶକ୍ତିଶାଳୀ ବ୍ରାହ୍ମ ମୁହୂର୍ତ୍ତର ଯେଉଁ ପରମ ଦାନ ସେଥିରୁ ବଞ୍ଚିତ ହୋଇଥାନ୍ତି। ବିଶେଷ କରି ବ୍ରାହ୍ମ ମୁହୂର୍ତ୍ତର ଯେଉଁ ଏକ ସବୁଠାରୁ ସୂକ୍ଷ୍ମ ଚୈତନ୍ୟମୟ ମୁହୂର୍ତ୍ତ ହେଉଛି 3ଟା 10 ରୁ 3ଟା 15। ଏ ଯେଉଁ 5 ମିନିଟ୍, ଏ 5 ମିନିଟ୍ରେ ବହୁତ କିଛି କରିହେବ। ଯଦି ଆପଣମାନେ ଏହାର ରହସ୍ୟକୁ ଭେଦନ କରିଗଲେ, ତେବେ ଜାଣନ୍ତୁ କୌଣସି ମଧ୍ୟ ଆଶା, ଇଚ୍ଛା, ସ୍ୱପ୍ନ, କାମନା ଆପଣଙ୍କର ଚରିତାର୍ଥ ହେବାରୁ ବାଦ ଯିବ ନାହିଁ। ଯାହା ଯେତେବେଳେ ଚାହିଁବେ ଆପଣଙ୍କୁ ତାହା ହିଁ ପ୍ରାପ୍ତ ହେବ। ଭୋର 3ଟା 10 ରୁ 3ଟା 15 ଏଇ ଯେଉଁ କଳା କୌଶଳ, ତାକୁ ପ୍ରଥମେ ଶିକ୍ଷା ଲାଭ କରନ୍ତୁ ଏବଂ ଏହି ସମୟରେ ହିଁ ଆପଣଙ୍କର ଯେକୌଣସି ଅପୂର୍ଣ୍ଣ ମାନସିକତାକୁ ବ୍ୟକ୍ତ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ମାଙ୍ଗଳିକ ଯୋଗର ଶୁଭ ଉନ୍ମୋଚନ ଘଟିବ। ଚାକିରି, ବୃତ୍ତି, କର୍ମନିଯୁକ୍ତିର ଅଭାବ ଥିଲେ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତ ହେବ। ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସି ଲାଭବାନ ହେବା ପାଇଁ ଚାହୁଁଥିଲେ ତାହା ମଧ୍ୟ ସମ୍ଭବ ହେବ। ପ୍ରେମ ପ୍ରଣୟ ବିବାହରେ ବାରମ୍ବାର ବିଫଳତା ପ୍ରକାଶ କରୁଥିଲେ ତାହା ସମ୍ଭବ ହୋଇପାରିବ। କଠିନ ରୋଗ କଷ୍ଟରେ ପଡ଼ି ଛଟପଟ ହେଉଥିଲେ ସେଥିରୁ ଉଦ୍ଧାର ପାଇପାରିବେ। ଋଣ କଷ୍ଟରୁ ଆପଣମାନେ ହାଲକା ହୋଇପାରିବେ। ଶତ୍ରୁମାନଙ୍କ ଦାଉରୁ ରକ୍ଷା ପାଇପାରିବେ। ଏହି ଏକ ଅଦ୍ଭୁତ ଶକ୍ତିଶାଳୀ ବ୍ରାହ୍ମ ମୁହୂର୍ତ୍ତର ଏଇ ଯେଉଁ ସମୟ, ଆକୁ ଯଦି ଆପଣମାନେ ବୁଝିଯାଆନ୍ତି ୟା ଭିତରର ରହସ୍ୟ କ'ଣ, କାହିଁକି ଏହି ମୁହୂର୍ତ୍ତଟି ଏଭଳି ଶକ୍ତିଶାଳୀ, ଧ୍ୟାନ ସହକାରେ ଶୁଣନ୍ତୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। ଏହି ଶକ୍ତିଶାଳୀ ବ୍ରାହ୍ମ ମୁହୂର୍ତ୍ତରେ କିଭଳି ଆପଣ ମନର କଥାକୁ ବ୍ୟକ୍ତ କରିବେ, ଯାହାଦ୍ୱାରା କି ଶୀଘ୍ର ସେମାନଙ୍କ ପାଖରେ ଆପଣଙ୍କର ଅଦୃଶ୍ୟ ସ୍ତରରେ ହିଁ ସମସ୍ତ ଅନୁବେଦନ ପହଞ୍ଚିଯିବ ଏବଂ ଯେତେବେଳେ ସେମାନଙ୍କ ପାଖରେ ଆପଣଙ୍କର ଏହି ମହତ୍ ଅନୁବେଦନଟି ପହଞ୍ଚିଯିବ, ନିଶ୍ଚିତ ଭାବରେ ଦେବାଦେବୀ ଗଣ, ଅଦୃଶ୍ୟ ସତ୍ତାମାନେ ଆପଣଙ୍କର ସେଇ ଆଶା, ଇଚ୍ଛା, ସ୍ୱପ୍ନ, କାମନାକୁ ଚରିତାର୍ଥ କରିବା ପାଇଁ ବ୍ୟଗ୍ର ହୋଇ ଉଠିବେ। ତେବେ ଆପଣମାନେ ଯେଉଁଦିନ ଆଶା, ଇଚ୍ଛା, ସ୍ୱପ୍ନ, କାମନାକୁ ଚରିତାର୍ଥ କରିବା ପାଇଁ ଚାହିଁବେ, ସେହି ଦିନ ହିଁ ଆପଣମାନେ ରାତ୍ର 3ଟା ସମୟରେ ଉଠିଯାଆନ୍ତୁ। ମୁହଁ, ହାତ, ଗୋଡ଼କୁ ଭଲ ଭାବରେ ଧୋଇ ନିଅନ୍ତୁ। ଧୋଇବା ଦ୍ୱାରା ହିଁ ଆପଣଙ୍କୁ ଆଉ ନିଦ୍ରା ଲାଗିବ ନାହିଁ। ଏ ଯେଉଁ ମୁହୂର୍ତ୍ତରେ ଆପଣମାନେ ଏଇ କ୍ରିୟାଟିକୁ ସମ୍ପାଦନ କରିବେ, ସେତେବେଳେ ଆପଣ ସମ୍ପୂର୍ଣ୍ଣ ଜାଗ୍ରତ ଅବସ୍ଥାରେ କରିବେ। ଯଦି 3ଟା 10 ରୁ 3ଟା 15 ଏହି ସବୁଠାରୁ ଶକ୍ତିଶାଳୀ ମୁହୂର୍ତ୍ତଟିରେ ଆପଣମାନେ ଉଠି ପାରୁନାହାନ୍ତି, ତେବେ ଆପଣ ସେଇ 3ଟାରୁ 5ଟା ମଧ୍ୟରେ ଯେକୌଣସି ସମୟରେ ମଧ୍ୟ ଉଠି କରନ୍ତୁ, ତାହା ମଧ୍ୟ ଫଳଦାୟୀ ହେବ। ଯଦି ତାହା ମଧ୍ୟ ସମ୍ଭବ ହୋଇପାରୁନାହିଁ, ତେବେ ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ଯେତେବେଳେ ମଧ୍ୟ ନିଦ୍ରା ତ୍ୟାଗ କରୁଛନ୍ତି, ସେତେବେଳେ ଉଠିକିରି ବସିକିରି ଏହି ସାଧନ କ୍ରିୟାଟିକୁ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସେହି ଅପୂର୍ଣ୍ଣ ଆଶା, ଇଚ୍ଛା, ସ୍ୱପ୍ନ କାମନାଟି ଚରିତାର୍ଥ ହେବ। ଆପଣଙ୍କୁ ଯେଭଳି ସୁବିଧା, ଆପଣ ସବୁଠାରୁ ପବିତ୍ରମୟ ଶକ୍ତିଶାଳୀ ମୁହୂର୍ତ୍ତ ରାତ୍ର 3ଟା 10ରୁ 3ଟା 15 ମଧ୍ୟରେ କରନ୍ତୁ, କିମ୍ବା ବ୍ରାହ୍ମ ମୁହୂର୍ତ୍ତ ଯାହାକି ଶାସ୍ତ୍ରୀୟ ମତ ରାତ୍ର 3ଟାରୁ ଭୋର 5ଟା ମଧ୍ୟରେ କରନ୍ତୁ, ଅଥବା ଆପଣଙ୍କର ଇଚ୍ଛା ମତେ ସୂର୍ଯ୍ୟୋଦୟ ପୂର୍ବରୁ ଯେତେବେଳେ ଆପଣମାନେ ଶଯ୍ୟା ତ୍ୟାଗ କରୁଛନ୍ତି, ସେତେବେଳେ ଉଠିକିରି ମଧ୍ୟ ଆପଣମାନେ ଏହି କ୍ରିୟାଟିକୁ କରନ୍ତୁ। ଯେଭଳି ଆପଣଙ୍କର ସୁବିଧା, କ୍ରିୟାଟିକୁ କେବଳ ମନେ ରଖନ୍ତୁ କେଉଁଭଳି ଭାବରେ ଆପଣମାନେ ଏହାକୁ ସମ୍ପାଦନ କରିବେ। ଆପଣ ଉଠିକିରି ବ୍ରାହ୍ମ ମୁହୂର୍ତ୍ତରେ ନିଜର ଗୋଡ଼, ହାତ, ମୁହଁକୁ ଧୋଇ ସାରିଲା ପରେ ଶଯ୍ୟା ଉପରେ ପଦ୍ମାସନରେ ବସନ୍ତୁ। ଯଦି ଶଯ୍ୟା ଉପରେ ଆପଣମାନେ ଏହି କ୍ରିୟାଟିକୁ ନ କରିପାରିବେ, ତେବେ ଆପଣଙ୍କର ଗୃହର ଚଟାଣ ଉପରେ ମଧ୍ୟ କୌଣସି ଆସନ ପକାଇକରି ପଦ୍ମାସନରେ ବସିପାରିବେ। ମୁଖଟିକୁ ଉତ୍ତର କିମ୍ବା ପୂର୍ବ ଦିଗକୁ ରଖନ୍ତୁ। 7 ଥର ଗଭୀର ଶ୍ୱାସ ନିଅନ୍ତୁ ଏବଂ ଶ୍ୱାସ ଛାଡ଼ନ୍ତୁ। ଯେତେ ସମୟ ପାରିବେ ଗୋଟେ ଥର ଶ୍ୱାସ ନେଇକରି ତାକୁ ନିଜ ଭିତରେ ଅଟକେଇକରି କିଛି ସମୟ ତାପରେ ଛାଡ଼ିବେ। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କ ଭିତରେ ଯେଉଁ ଆତ୍ମସ୍ଥ ଅବଚେତନ ମନର ସ୍ଥିରତା ଆସିବ, ମାନସିକ ଶାନ୍ତି ଆସିବ। ମାନସିକ ଶାନ୍ତି ହେଉଛି ପ୍ରଥମ ପାହାଚ। ଏହି ପାହାଚ ପରେ ହିଁ ଆପଣଙ୍କର ଆଶା, ଇଚ୍ଛା, ସ୍ୱପ୍ନ କାମନାକୁ ବ୍ୟକ୍ତ କରିବାର ଅଛି। ତେବେ ଯେତେବେଳେ ଆପଣମାନେ ଏହି କ୍ରିୟା ମାଧ୍ୟମରେ ମାନସିକ ଶାନ୍ତିକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ମାନସିକ ସ୍ଥିରତାକୁ ବଜାୟ ରଖିବା ଚେଷ୍ଟା କରୁଛନ୍ତି, ସେତେବେଳେ ଆପଣମାନଙ୍କ ଭିତରେ ଥିବା ଅବଚେତନ ମନ, ଅବକନସିୟସ୍ ବ୍ରେନ୍, ସେ ଆପଣଙ୍କର ଜାଗ୍ରତ ଅବସ୍ଥାକୁ ଆସିବ। ଏବଂ ଯେତେବେଳେ ଅବକନସିୟସ୍ ବ୍ରେନ୍ ପାଖରେ ଆପଣଙ୍କର ଏଇ ଆଶା, ଇଚ୍ଛା, ସ୍ୱପ୍ନ କାମନାର ଚିତ୍ରଟିକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ, ଅବକନସିୟସ୍ ବ୍ରେନ୍, ଅବଚେତନ ମନର ସିଧାସଳଖ ସମ୍ପର୍କ ଆପଣଙ୍କର ପରମାତ୍ମାଙ୍କ ଠେଇଁ ରହୁଛି। ତ ସେହି ସମସ୍ତ ଅପୂର୍ଣ୍ଣ ମାନସିକତା ଯାହା ଆପଣଙ୍କ ଭିତରେ ରହିଆସିଅଛି, ଯାହା ଆପଣଙ୍କୁ ତିଳେ ତିଳେ ଦଗ୍ଧୀଭୂତ କରୁଛି, ଯାହା ଆପଣଙ୍କୁ ପ୍ରାପ୍ୟ ହୋଇପାରୁନାହିଁ, ସେସବୁ ପରମାତ୍ମାଙ୍କ ପାଖରେ ପହଞ୍ଚିଯିବ ଏବଂ ଅଦୃଶ୍ୟ ସ୍ତରରେ ତାହା ଆପଣଙ୍କୁ ପ୍ରାପ୍ୟର ସମସ୍ତ ସମ୍ଭାବନା ସଂଗଠିତ ହୋଇକରି ବାସ୍ତବ ଜଗତକୁ ଓହ୍ଲାଇ ଆସିବ, ଯାହାଦ୍ୱାରା ଆପଣମାନେ ତାହାକୁ ହିଁ ପ୍ରାପ୍ତ କରିବେ ଯାହା ଆପଣ ଚାହୁଁଥିଲେ। ଶକ୍ତି ଯେଉଁଭଳି ଭାବରେ ଆପଣଙ୍କର ନିଜର ଶରୀର ଭିତରେ ଅଛି, ସେହି ଶକ୍ତି ମଧ୍ୟ ଆପଣଙ୍କର ବାହ୍ୟ ଜଗତରେ ଅଛି। କେବଳ ଏତିକି ଫରକ ହୁଏ, ବ୍ୟକ୍ତିଟିଏ କାହିଁକି ଆଶା, ଇଚ୍ଛା, ସ୍ୱପ୍ନ କାମନାକୁ ଚରିତାର୍ଥ କରିପାରେ ନାହିଁ, ଏଇଥିପାଇଁ ଯେ ଶକ୍ତିର ସ୍ତର ତା ନିଜ ଭିତରେ ଯାହା ସଂଗଠିତ ହୋଇଅଛି ଏବଂ ବାହ୍ୟ ସ୍ତରରେ ଅଛି, ସେମାନଙ୍କ ଭିତରେ ସେ ଯୋଗସୂତ୍ର ସ୍ଥାପନ କରିପାରେ ନାହିଁ। ସେଇଥିପାଇଁ ତା ମନରେ ସବୁ ଆଶା, ଇଚ୍ଛା, ସ୍ୱପ୍ନ କାମନା ଗୁଡ଼ିକ ସେଇଭଳି ଅପୂର୍ଣ୍ଣ ଅବସ୍ଥାରେ ରହିଥାଏ। ଅତଏବ ଆପଣମାନେ ଏଇ ବିଦ୍ୟାଟିକୁ ଶିକ୍ଷା କରନ୍ତୁ, କିଭଳି ଆପଣଙ୍କର ଆତ୍ମସ୍ଥ, ଆପଣଙ୍କର ଶରୀର ଭିତରେ ଯେଉଁ ଶକ୍ତି, ସେ ଶକ୍ତି କେମିତି ଆପଣଙ୍କର ବାହ୍ୟ ସ୍ତରରେ ଥିବା ଶକ୍ତି ସହ ଯୋଗାଯୋଗ ସ୍ଥାପନ କରିବ, ଯାହାଦ୍ୱାରା କି ଆପଣଙ୍କ ଭିତରେ କ'ଣ ଚାଲିଛି, ଆପଣଙ୍କର ମନ ଭିତରେ କ'ଣ ଚାଲିଛି, କ'ଣ କ'ଣ ଆପଣ ଚାହୁଁଛନ୍ତି, ତାହା ଯେତେବେଳେ ଆପଣଙ୍କର ଅବକନସିୟସ୍ ବ୍ରେନ୍, ଅବଚେତନ ମନକୁ ଟ୍ରାନ୍ସଫର ହୋଇଯିବ, ସେଇ ଟ୍ରାନ୍ସଫରର ଏକ ରିଫ୍ଲେକ୍ସନ୍ ପ୍ରଭୁଙ୍କ ପାଖକୁ ହିଁ ଯିବ, ଯାହାଦ୍ୱାରା କି ପ୍ରଭୁ ଏବଂ ଅଦୃଶ୍ୟ ସତ୍ତାମାନେ ଆପଣଙ୍କର ଭିତର ସମସ୍ତ ଆବଶ୍ୟକତାକୁ ବୁଝିପାରିବେ ଏବଂ ତତ୍କାଳ ପୂର୍ଣ୍ଣ କରିବା ପାଇଁ ସତତ ଚେଷ୍ଟିତ ହୋଇପଡ଼ିବେ। ତେବେ ଏଇଭଳି ଭାବରେ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟାତ୍ୟାଗ କରି ଗୋଡ଼, ହାତ, ମୁହଁ ଧୋଇକିରି ପଦ୍ମାସନରେ ବସନ୍ତୁ। ମୁଖକୁ ଉତ୍ତର କିମ୍ବା ପୂର୍ବ ଦିଗକୁ ରଖନ୍ତୁ। 7 ଥର ଗଭୀର ଶ୍ୱାସ ନିଅନ୍ତୁ। ନିଜ ଭିତରେ କିଛି ସମୟ ସେ ଶ୍ୱାସକୁ ଅଟକେଇକି ରଖନ୍ତୁ ଏବଂ ତାପରେ ଛାଡ଼ନ୍ତୁ। ଏଇଭଳି କରିସାରିକିରି ମନକୁ ଶାନ୍ତ ଏବଂ ସ୍ଥିର ଅବସ୍ଥାକୁ ଆଣିସାରିଲା ପରେ ଆପଣଙ୍କର ସମ୍ପୃକ୍ତ ଯେଉଁ ଆଶା, ଇଚ୍ଛା, ସ୍ୱପ୍ନ କାମନାକୁ ଚରିତାର୍ଥ କରିବା ପାଇଁ ଚାହୁଁଛନ୍ତି, ତାକୁ ଆପଣ ସେଠି 11 ବାର ଉଚ୍ଚାରିତ କରନ୍ତୁ। ମାନସିକ ଭାବରେ ଉଚ୍ଚାରିତ କରିବେ, ପାଟି ସ୍ଫୁରଣର ଆବଶ୍ୟକ ନାହିଁ। ମାନସିକ ଭାବରେ ଆପଣଙ୍କର 11 ବାର ଏହାକୁ ଉଚ୍ଚାରିତ କରିସାରିଲା ପରେ ପ୍ରଭୁଙ୍କ ନାମକୁ, ଯିଏ ଆପଣଙ୍କର ଇଷ୍ଟ ଦେବାଦେବୀ ଅଛନ୍ତି ତାଙ୍କର ନାମକୁ 11 ବାର ଉଚ୍ଚାରିତ କରନ୍ତୁ ଏବଂ ତାପରେ ଏହି କ୍ରିୟାଟିକୁ ଭଗ୍ନ କରନ୍ତୁ। ଆପଣ ଏହାକୁ ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ଏଇଭଳି କରନ୍ତୁ। ଆପଣ ମାତ୍ର 11 ଦିନ ଏହି କ୍ରିୟାଟିକୁ ବଳବତ୍ତର ରଖନ୍ତୁ ଏବଂ କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏକ ଏଭଳି ଶକ୍ତିଶାଳୀ ପ୍ରକ୍ରିୟା, ଏହାରି ମାଧ୍ୟମରେ ଯେକୌଣସି ଆଶା, ଇଚ୍ଛା, ସ୍ୱପ୍ନ କାମନାକୁ ତୁରନ୍ତ ଚରିତାର୍ଥ କରିହୁଏ। ଏହା ଏକ ପ୍ରାଣ ଜପ ବୋଲି ମଧ୍ୟ କୁହାଯାଏ। ଆପଣଙ୍କର ପ୍ରାଣବାୟୁ ଯାହା ଶରୀରରେ ମଧ୍ୟ ଚାଲିଛି, ନିଶ୍ୱାସ ଏବଂ ପ୍ରଶ୍ୱାସ, ଏହା ହିଁ ଆପଣଙ୍କର ଜୀବତତ୍ତ୍ୱର ମୂଳଭୂମି ଅଟେ। ଏହି ଶ୍ୱାସ ଏବଂ ପ୍ରଶ୍ୱାସ ମାଧ୍ୟମରେ ଯେକୌଣସି ମନସ୍କାମକୁ ବ୍ୟକ୍ତ କରାଯାଏ, ତାହା ପ୍ରଭୁଙ୍କ ପାଖରେ ଶୀଘ୍ର ପହଞ୍ଚିଥାଏ। ଯେହେତୁ ଶ୍ୱାସ ପ୍ରଶ୍ୱାସର ଯିଏ ପତି, ଆପଣଙ୍କର ପ୍ରାଣପତି, ସେ ହିଁ ପରମାତ୍ମା ପରମେଶ୍ୱର ଅଦୃଶ୍ୟ ସତ୍ତା। ଅତଏବ ଏହି ପ୍ରକ୍ରିୟା ମାଧ୍ୟମରେ ଆପଣ ସମସ୍ତ ଆଶା, ଇଚ୍ଛା, ସ୍ୱପ୍ନ କାମନାକୁ ତୁରନ୍ତ ଚରିତାର୍ଥ କରିପାରିବେ। ଭିଡ଼ିଓଟିକୁ ନିଜେ ଦେଖି ସାରିଲା ପରେ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଅମୂଲ୍ୟ ମହତ୍ ବାଣୀ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତେ ଏହାର ସାହାଯ୍ୟ ନେଇକି ଯେତେବେଳେ ତାଙ୍କ ନିଜ ଜୀବନରେ କୌଣସି ନା କୌଣସି ଆଶା, ଇଚ୍ଛା, ସ୍ୱପ୍ନ କାମନାକୁ ଚରିତାର୍ଥ କରିପାରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଭୁଙ୍କର ଅଶେଷ କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।